ହାଇ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ ଆଜି କ'ଣ ଆସିଛି ଡିନରରେ। ତ ମୁଁ ଖାଲି ରୁଟି ବନେଇଥିଲି ଆଉ ହଜବେଣ୍ଡ ଏଇଟା ଜୋମାଟୋରୁ ଅର୍ଡ଼ର କରିଛନ୍ତି। ପଡ଼ିଗଲା। ଚିକେନ୍ ଆଣିଛନ୍ତି। ପଡ଼ିଗଲା ଚିକେନଟା, ବୋଲୁ ଜୋରସେ ଟିକେ ଚାପିଦେଲି। ତ ଚିକେନ୍ ଆଣିଛନ୍ତି ଆଉ ମୁଁ ରୁଟି ବନେଇଛି। ଅଲରେଡ଼ି ସନ୍ଧ୍ୟାବେଳେ ବି ସେ ଆଣିଥିଲେ ବରା ଆଉ ସିଙ୍ଗଡ଼ା ଆଣିଥିଲେ, ଲଙ୍କା ଚପ୍ ଆଣିଥିଲେ, ସେଇଟା ସନ୍ଧ୍ୟାବେଳେ ଖାଇଥିଲେ। ଏଇନା ଆଜି କହିଲେ କି ସଣ୍ଡେ ଅଛି ତ ଚିକେନ୍ ଅର୍ଡ଼ର କରିଦେଉଛି। ଦେଖନ୍ତୁ, ଏଇଟା ତ ଅଲରେଡ଼ି ବରା ଅର୍ଡ଼ର ହେଇଥିଲା, ତ ସେତେବେଳେ ଆମେ ଖାଇଥିଲେ, ଆଉ ଟିକେ ଏଇଟା ରହିଯାଇଛି। ତରକାରୀ ପୁରା ଫୁଲ୍ ଦେଇଛି।
ବାବା।
ଏଇଟା ଚିକେନ୍ କ'ଣ ଆଣିଛ? ଗ୍ରେଭି ଖାଲି ଅଛି, ଚିକେନ୍ ଗ୍ରେଭି ପୁରା ଫୁଲ୍ ତରକାରୀ ଅଛି। ଦେଖନ୍ତୁ, ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଚିକେନ୍ ଗ୍ରେଭି, ଚିକେନ୍ କରି ଆସିଛି ଏଇଟା। ଆଉ ଏଥିରେ ମୁଁ ରୁଟି ବନେଇକି ରଖିଛି। ବାସ୍, ଏବେ ଖିଆଖୁଇ ଚାଲିବ। ଆଉ ଗୁଗଲୁର ଦେଖନ୍ତୁ, ଖାଇବା ଆହୁରି ଏତିକି ବଳିଯାଇଛି, ଚଟଣି ଥୁଆ ହେଇଛି ସେତେବେଳେ। ଗୁଗଲୁ ବିଲକୁଲ ଖାଉନି, ହଇରାଣ କରୁଛି। ଦେଖନ୍ତୁ କେମିତି କାଠି ପରିକା ଗୁଗଲୁ ନାଇଁ ଦେଖାଗଲାଣି, ପୁରା କାଠି ପରିକା ହେଇଛି। ଏଇଠି ଟିଭି ଦେଖୁଛି ଛିଡ଼ା ହେଇକି। ଠିକ୍ ଅଛି, ଆମେ ଖାଇସାରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରାତି ଆସିକି 11ଟା ହେଲାନି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଲାନି 7:40 ଟାଇମ୍ ହେଇସାରିଲାନି। ଏଇ ତ 3 ଦିନ ହେଲା ଅଫିସ୍ ଯାଉନଥିଲେ। ଶୁକ୍ରବାର, ଶନିବାର, ରବିବାର ଅଫିସ୍ ଯାଇନଥିଲେ। ଫାଇନାଲି ୱାର୍କ ଫ୍ରମ୍ ହୋମ୍ ଚାଲିଥିଲା ଶୁକ୍ରବାର, ଆଉ 2 ଦିନ ତ ତାଙ୍କର ଛୁଟି ଏମିତି ରହେ। ତ ଆଜି ଅଫିସ୍ ଯାଇଛନ୍ତି। ବାସ୍, ଘରେ କେହି ନାହିଁ, ଆମେ ମା ପୁଅ ଏକା ଏକା ଅଛୁ। ଦେଖନ୍ତୁ ଗୁଗଲୁ କ'ଣ କରୁଛି। ଗୁଗଲୁ ଏଠି ଟେବୁଲ୍ ତଳେ ପଶିକି, ଗୁଗଲୁର ତାର ସବୁବେଳେ ବଦମାସି ତାର ଷ୍ଟାର୍ଟ, ଆଉ କିଛି ନାହିଁ। ଆଉ ମୁଁ ଏବେ ଟିକେ ମୁଢ଼ି ଖାଇଦେଲି। ଆଜି ଖରାବେଳେ ମୁଁ କରିଥିଲି ଭାତ କରିଥିଲି ଆଉ ମଟର ଆଳୁ ତରକାରୀ କରିଥିଲି, ଆଉ କିଛି କରିନଥିଲି। ଆଉ ଭାତ ମଟର ଆଳୁ ତରକାରୀ ଖାଇଥିଲି ଖାଲି। ଆଉ ଏଇନା ସନ୍ଧ୍ୟାବେଳେ ଟିକେ ଭୋକ ଲାଗିଲା, ମୁଁ କହିଲି ଯାଉଛି ଟିକେ ମୁଢ଼ି ଖାଇଦେବି। ଦେଇକି ଏଇନା ମୁଢ଼ି ଆଉ ମଟର ଆଳୁ ତରକାରୀ ଟିକେ ଖାଇଦେଇଛି। ଭାବୁଛି ଦେଖିବା ରାତିକି ରୁଟି ଆଜି ବନଉନି, ଇଚ୍ଛା ନାହିଁ ରୁଟି ବନେଇବା ପାଇଁ। ଦେଖିବା ରାତିକି କ'ଣ ଖାଉଛି। ଯଦି ହେବ ତ ଭାତ ଅଛି, ଭାତ ମଟର ଆଳୁ ତରକାରୀ ଖାଇଦେବି କି କ'ଣ। ହେଇ ଗୁଗଲୁ ଆସିଗଲା, କଥା କି ଗୁଗୁ, ଗୁଗଲୁ, ନମ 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 କରୋ, ନମ କରୋ, ନମସ୍ତେ କରିଦो ବାବୁ।
Choosing songs is only available with YouTube Music Premium. But you might like this station.
Stop Google. Stop Google. Hi Google, stop. Actually ମୁଁ ଯଦି ମୋ ପୁଅ ନାଁ ବି ଧରୁଛି, ଆଲେକ୍ସା ବାଜିବାରେ ଲାଗିଛି। Stop Google. ଦେଖିଲେ ତ, ମୁଁ ଯଦି ମୋ ପୁଅ ନାଁ ବି ଧରୁଛି, ସେ ଆଲେକ୍ସା ବାଜିବାରେ ଲାଗୁଛି। କ'ଣ କହିବି ତାକୁ? ଗୁଗୁଲୁ ନାଁ ମାନେ ଉଚ୍ଚାରଣ କରିବି ମାନେ ସିଏ ଭାବୁଛି ମୁଁ ତାକୁ କିଛି କହୁଛି, ସିଏ ତାର ଅଟୋମେଟିକ୍ ଗୀତ ପ୍ଲେ କରିବାରେ ଲାଗିଛି। ତାକୁ ଷ୍ଟପ୍ କଲେ ସେ ପୁଣି ଷ୍ଟପ୍ ହେବ, ନହେଲେ ଜମା ଷ୍ଟପ୍ ହେବନି, ଏମିତି ବାଜୁଥିବ। ଠିକ୍ ଅଛି ସାଙ୍ଗମାନେ, ବାସ୍ ଦେଖି କ'ଣ ହେଉଛି। ଏବେ ବସିକି ଟିକେ ଫିଲ୍ମ ଦେଖୁଥିଲି, ଆଉ କ'ଣ କରିବି, ଘରେ ତ କେହି ନାହାନ୍ତି। ଆଉ ଏବେ ତ ଏଇଆ ହିଁ ଚାଲିବ, ଯାହା ଦିନରେ ଖିଆ ଦିଆ, ରାତିରେ ଖିଆ ଦିଆ, ତାପରେ ବସିକି ଫିଲ୍ମ ଦେଖିବି, ଗୁଗଲୁ ସହିତ ଲାଗିବି, ଆଉ କ'ଣ କରିବା, ତ କିଛି ନାହିଁ। ଚାଲନ୍ତୁ, ମୁଁ ମଟର ଆଳୁ ତରକାରୀ ବନେଇଥିଲି, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ମଟର ଆଳୁ ତରକାରୀ ବନେଇଥିଲି। ଏବେ କ'ଣ ହେଉଛି, ଯେହେତୁ ବବୁଲ ତ ପଳେଇଲା, ଏକା ଅଛି, ଯଦି ଗୋଟେ ଦିନରେ ମୁଁ ଥରେ ବି ରାନ୍ଧୁଛି, କିଛି ବି ରାନ୍ଧୁଛି, ସେ ବଳି ଯାଉଛି। ମାନେ ଯାହା ହେଲେ ବି ବଳିଯିବା କଥା ବଳି ଯାଉ। କେତେ ଅଳ୍ପ ରାନ୍ଧିବି କୁହନ୍ତୁ, ସେ ଯାହା ହେଲେ ବି ବଳିବା କଥା ବଳିବ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ ଆସିକି ଦିନ 3:30 ଟାଇମ୍ ହେଲାନି। ତ ମୁଁ ରାତିକା ପାଇଁ ଖାଇବା ବନେଇ ଦେଉଛି। ଭାବିଲି ଟିକେ ଫୁଲକୋବି ଅଛି, ଫୁଲକୋବି ଆଳୁ କାଟିଦେବି, ତାପରେ ତାକୁ ଭାଜିବି, କାହିଁକିନା ଇଏ ଅଛନ୍ତି ଆଉ ଇଏ ଥିବା ସମୟରେ ଟିକେ କାମ କରିଦେଲେ କ'ଣ ଆଉ ଗୁଗଲୁ ମୋତେ ଏତେ ହଇରାଣ କରିବନି। ନହେଲେ ଗୁଗଲୁ ବହୁତ ହଇରାଣ କରୁଛି ନା। ଇଏ ପଳେଇଲେ ଗୁଗଲୁକୁ ଟିକେ କାମ କରିବା ବହୁତ କଷ୍ଟ ହେଇଯାଏ। ତ ସେଥିଲାଗି ଭାବିଲି ଅଛନ୍ତି ଆଉ ମୁଁ କରିଦେ। ଦେଖନ୍ତୁ, ଗୁଗଲୁକୁ ମୁଁ 2:30ର ଖିଆ ଷ୍ଟାର୍ଟ କରିଥିଲି, କିନ୍ତୁ ଗୁଗଲୁର ଏତେ ପର୍ଯ୍ୟନ୍ତ ତାର ଖିଆ ଚାଲୁଥିଲା, ଏବେ ପର୍ଯ୍ୟନ୍ତ ବି ତା ପାଟିରୁ ସରିନି। ଯାହା ଅଧା ମଧା ଖାଇଲା, ଆଉ ଖାଇଲାନି, ପାଟିରେ ସରୁନି। ମୁଁ କହିଲି ହଉ, ଯାଉଛି ମୁଁ ଟିକେ ଭଜା କରିନେଇ ରାତିକା ପାଇଁ। ଆଉ ଏଇନା ଟିକେ କୋବି ଭାଜି ରଖିଦେବି, ଆଉ ରାତିରେ ଖାଲି ଟିକେ ରୁଟି କରିବି। ଆଉ କ'ଣ, ମା ପୁଅର ତ ରୁଟି ହେବ। ହେଇ ଦେଖନ୍ତୁ, ଫୁଲକୋବି ଆଳୁ ମୋର 2ଟା ହେଲା, ମୁଁ ତ ଏକା ଖାଇବି। ଆଉ ତ ଆଳୁ 2ଟା ଭାଜିଦେବି ବାସ୍। ଆଉ ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆକ୍ଚୁଆଲି ଦେଖନ୍ତୁ ଗୁଗଲୁର ନାକ କେମିତି ହେଇଛି। ଗୁଗଲୁ କ'ଣ ହେଇଛି ନା, ହେଇଗଲାନି 2 ଦିନ, ଶୁକ୍ରବାର ଦିନ ସେ ସୋଫାରେ ବସିଥିଲା, ପଡ଼ିଗଲା। ସୋଫାରେ ମାନେ ଓହ୍ଲଉଥିଲା, ସେ ଏମିତି ପୁରା ଓଲଟିକି ପଡ଼ିଲା, ପୁରା ତାର ଏଇ ନାକ ଆଉ ଏଇ ମୁଣ୍ଡ ପୁରା ଲାଲ ହେଇଗଲା। ମୁଣ୍ଡ ତ ଏଇଠି କିଛି ହେଇନି, କିନ୍ତୁ ନାକଟା ବହୁତ ଜୋରସେ ଫାଟିଗଲା। ପୁରା ନାକ ପୁରା କେମିତି ଲାଲ ହେଇକି ଅଛି ଏବେ ନାଇଁ, କଳା ପଡ଼ିଗଲାନି। 3 ଦିନ ହେଇଗଲାନି ନା 4 ଦିନ। ବଦମାସି କରୁଛି। ଆଜି ସେମିତି ବାଲକୁନି ଧୋଇଥିଲି, ବାଲକୁନିକୁ ପଳେଇଲା, ଖସି ପଡ଼ିଲା ବାଲକୁନି, ଏମିତି ପୁଣି ଓଲଟିକି ପଡ଼ିଗଲା, ଦୌଡ଼ିକିନା ମୁଣ୍ଡ ବାଡ଼େଇଗଲା ତାର। ଏବେ ତ ପଡ଼ୁଛି, ଆଉ କ'ଣ କରିବି କୁହନ୍ତୁ? ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ସିଆଡ଼େ ପଳଉଛି, ଧଉଡ଼ ଦାଡ଼ ହେଇକି ତାପରେ ପଡ଼ୁଛି ସେ। ଇଏ ଆକ୍ଚୁଆଲି ଶୋଇଛନ୍ତି। ଦେଖନ୍ତୁ କେମିତି ଠକ୍ ଠକ୍ ସାଉଣ୍ଡ କରୁଛି। ସବୁ ବାସନ କେମିତି ବାହାର କରିଦେଉଛି, ଯେତେ ଚାମଚ ଫାମଚ ସବୁ ଟ୍ରେ ଭିତରୁ ବାହାର କରୁଛି। ଗୁଗୁ, ଗୁଗୁ, ଦେଖନ୍ତୁ ଆପଣମାନଙ୍କୁ ଗୁଗୁର ବଦମାସି କେମିତି ଚାଲିଛି ଦେଖାଉଛି। ଏପର୍ଯ୍ୟନ୍ତ ପାଟିରୁ ଖାଇବା ସରିନି। ଦେଖନ୍ତୁ, ସବୁ ଚାମଚ ଫାମଚ କେମିତି ବାହାର କରିଦେଇଛି, ବାହାର କରିକି ଇଏ କରିଛି। ଏଇ ଟ୍ରେ ଏମିତି ଖୋଲି ଦଉଛି, ଦେଖନ୍ତୁ, ଟ୍ରେ ଏମିତି ସବୁ ଖୋଲୁଛି, ତାପରେ ସବୁ ଜିନିଷ କେମିତି ବାହାର କରିଦେଉଛି। ଏଇଟାକୁ ଏମିତି ଟାଣି ଦେଉଛି, ସବୁ ଜିନିଷପତ୍ର ଏଠି ବାହାର କରିଦେଉଛି। ସେଇଭଳିଆ ହିଁ ମାନେ ତାର ବଦମାସି ଚାଲିଛି। ଆଉ କ'ଣ ତାକୁ କହିବି କୁହନ୍ତୁ? ଛୋଟ ଛୁଆ, ସେ ତ କିଛି ଜାଣୁନି। ତାକୁ ଗାଳି କର, ମାଡ଼ କର, କିଛି ତାକୁ ଫରକ ପଡ଼ୁନି, ସେ ଏମିତି ହିଁ କରୁଛି। ଇଏ ତାଙ୍କର ଅଫିସ୍ ଯିବେ, ଏବେ ଶୋଇଛନ୍ତି। ଆଜି କ'ଣ ହେଇଛି ନା, ଆମେ ମା ପୁଅ ଆଜି ଟିକେ ଜଲ୍ଦି ଶୋଇଯାଇଥିଲୁ, କାହିଁକି ନା ଆଜି ଭାତ ରାନ୍ଧି ନଥିଲି, ଥିଲା କାଲିକାର। ତ ମୁଁ କ'ଣ କରିଥିଲି ନା, ସକାଳେ ମ୍ୟାଗି ବନେଇଥିଲି ଆଉ ଛୁଆକୁ ଛତୁଆ ଖୁଆଇ ଦେଇଥିଲି। ତାପରେ ତାକୁ ଗଧେଇ ଗୁଧେଇକି 11ଟା ବେଳକୁ, ଆମେ 11ଟା 11:30 ବେଳକୁ ଆମେ ଶୋଇପଡ଼ିଲୁ। ଶୋଇପଡ଼ିଲୁ ଯେ 1ଟା ବେଳକୁ ଉଠିଲି, ତାପରେ ମୁଁ ଖାଇଲି, ତାପରେ ତାକୁ ଖୁଆଇଲି, ଘର ପୋଛିଲି। ଏବେ ତାକୁ ମୋର ଖୁଆ ସରିଲା, କହିଲି ଯାଉଛି ରାତିକା ପାଇଁ ଖାଇବାଟା ତିଆରି କରିଦିଏ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡ ଯିଏ ବି ଅଛନ୍ତି ଆପଣଙ୍କର ଚିହ୍ନା ପରିଚୟରେ, ତ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, କୁହନ୍ତୁ ଲାଇକ୍ କରିବା ପାଇଁ ଏବଂ ଆପଣ ମଧ୍ୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଦେଖନ୍ତୁ ଗୁଗଲୁ ନାକ, ମୁଁ ଆପଣମାନଙ୍କୁ ଦେଖାଉଛି ଗୁଗଲୁ ନାକ କେମିତି ହେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଗୁଗଲୁ ନାକଟା ଏଇଠି କ'ଣ ହେଇଛି। ଏଇଠି ଦେଖନ୍ତୁ, ଏଇଠି କେମିତି କଳା ପଡ଼ିଯାଇଛି ଦେଖୁଛନ୍ତି? ଏଇଠି ପୁରା ଫାଟି ଯାଇଛି ତାର ନାକଟା, ଏମିତି ହେଇକି ତାର କଳା ପଡ଼ିଯାଇଛି ପୁରା ଏଇଠି। ଏଇନା ତା ଖାଇବା ସରିଲା ମୋ ପୁଅର। ପାଟି ଭିତରେ କିନ୍ତୁ ଖାଇବା ରଖିଛି ସିଏ, ତାର ଖାଇବା ପର୍ଯ୍ୟନ୍ତ ସରିନି, ସେ ପାଟି ଭିତରେ ଖାଇବାଟାକୁ ହିଁ ରଖିଛି। ଠିକ୍ ଅଛି, କଡ଼େଇ ବସିଛି, ଯାଉଛି ଏଇନା ଭଜାଟାକୁ କରୁଛି। ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। Bye bye, good night, take care, see you. ନିହାତି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିବେ,